ଯାହା ହେଇଛି କାକଟପୁରରେ ହେଇଛି।
ଏଇଟା କାକଟପୁର।
ଆଜ୍ଞା, ମନ୍ଦିର ମାନେ ସାରା ବିଶ୍ୱ ପାଇଁ ନିନ୍ଦନୀୟ କାର୍ଯ୍ୟକ୍ରମ।
ଜଗନ୍ନାଥଙ୍କ ମା ଏଇଟା କେତେ ଅସମାନ ପାଇଁ ଏଇଟା ଆପଣ ଜାଣିପାରୁଛନ୍ତି?
ମାଙ୍କ ଫଟୋ ସହିତ ଆପଣମାନେ ଗୋଟେ ଅଶ୍ଳୀଳ ଫଟୋ ଜଣେ ବା
ଆଗେ ମାଙ୍କ ଫଟୋ କାହିଁକି ତମେ ଛାଡ଼ିବ?
କାହିଁ
ଟ୍ରକ୍ ଲୋନ
ଆକାଉଣ୍ଟ କରିକି ପାଲା କରୁଛ।
ଆକାଉଣ୍ଟ।
ମାଲିକ କିଏ? ତା ଆକାଉଣ୍ଟ କଣ ସେ ସବୁ ଧରିବ?
ନା ଦେଖି ହେବ ନା ଦେଖାଇ ହେବ। କାକଟପୁର ମଙ୍ଗଳାଙ୍କ ନାମରେ ଫେସବୁକରେ ଖୋଲାଯାଇଥିବା ଏକ ଫେକ୍ ପେଜ୍ରେ ଯେଉଁ ପୋଷ୍ଟ ହୋଇଛି, ତାହାକୁ ଦେଖିଲେ ଧର୍ମୀୟ ଭାବନା ଭଙ୍ଗ ହୋଇଯିବ। ଏଭଳି ଫଟୋକୁ ମଧ୍ୟ ଖୋଲାଖୋଲି ଭାବେ ଆମେ ଦେଖାଇ ପାରୁନାହୁଁ। ଏହି ପେଜ୍ଟିରେ 50,000ରୁ ଅଧିକ ଫଲୋଅର୍ସ ଅଛନ୍ତି, ଯେଉଁଥିରେ ଅନେକ ମହିଳା ଭକ୍ତ ବି ଅଛନ୍ତି। ହେଲେ ଥରେ ଭାବିଲେ, ଏହିସବୁ ଅଶ୍ଳୀଳ ଫଟୋ ଦେଖି ସେମାନଙ୍କ ମନକୁ କେମିତି ଆଘାତ ଲାଗୁଥିବ। ବିଶେଷ କରି ଛୋଟ ଛୁଆଙ୍କ ଆଖିରେ ଏ ଦୃଶ୍ୟ ପଡ଼ିଲେ ସେମାନଙ୍କ ମାନସିକ ସ୍ଥିତି କ'ଣ ହେବ? ଏହି ଭିଡ଼ିଓ ଫଟୋ ସବୁ ମାଆଙ୍କ ନାମରେ ଥିବା ପେଜ୍ରେ ପଡ଼ିବା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଧର୍ମୀୟ ଭାବନାକୁ ଭୀଷଣ ଆଘାତ ଲାଗିଛି, ଯାହାକୁ ନେଇ କାକଟପୁରରେ ତୁମ୍ବି ତୋଫାନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଯାହା ହେଇଛି କାକଟପୁରରେ ହେଇଛି।
ଏଇଟା କାକଟପୁର।
ଆଜ୍ଞା, ମନ୍ଦିର ମାନେ ସାରା ବିଶ୍ୱ ପାଇଁ ନିନ୍ଦନୀୟ କାର୍ଯ୍ୟକ୍ରମ।
ଜଗନ୍ନାଥଙ୍କ ମା ଏଇଟା କେତେ ଅସମାନ ପାଇଁ ଏଇଟା ଆପଣ ଜାଣିପାରୁଛନ୍ତି?
ମାଙ୍କ ଫଟୋ ସହିତ ଆପଣମାନେ ଗୋଟେ ଅଶ୍ଳୀଳ ଫଟୋ ଜଣେ ବା
ଆଗେ ମାଙ୍କ ଫଟୋ କାହିଁକି ତମେ ଛାଡ଼ିବ?
କାହିଁ
ଟ୍ରକ୍ ଲୋନ
ଆକାଉଣ୍ଟ କରିକି ପାଲା କରୁଛ।
ଆକାଉଣ୍ଟ।
ମାଲିକ କିଏ? ତା ଆକାଉଣ୍ଟ କଣ ସେ ସବୁ ଧରିବ?
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି ଏବଂ ମା ମଙ୍ଗଳାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି। ମା ମଙ୍ଗଳାଙ୍କ ନାମରେ ସୋସିଆଲ ମିଡିଆରେ ଏକ ଫେକ୍ ଆକାଉଣ୍ଟ ଖୋଲାଯାଇଛି, ଯାହାର ନାମ ରହିଛି ମା ମଙ୍ଗଳା। ଏହି ଆକାଉଣ୍ଟରେ ମା ମଙ୍ଗଳାଙ୍କ ଦୈନନ୍ଦିନ ବିଭିନ୍ନ ବେଶ ଓ ଗର୍ଭଗୃହର ଫଟୋ ସହିତ ଭିଡ଼ିଓ ପୋଷ୍ଟ କରାଯାଉଛି, ଯାହା ମାତୃଭକ୍ତମାନଙ୍କ ମନରେ ଭାବାବେଗ ସୃଷ୍ଟି କରିଥାଏ। ସେମାନଙ୍କଠାରୁ ଅର୍ଥ ମଧ୍ୟ ମଗାଯାଉଛି। ଆକାଉଣ୍ଟ ତ ଖୋଲାଯାଇଥିଲା, କିନ୍ତୁ ଏବେ 4 ଦିନ ହେବ ଏହି ଆକାଉଣ୍ଟରେ ଯେଉଁ ଆପତ୍ତିଜନକ ଫଟୋ ଭିଡ଼ିଓ ପୋଷ୍ଟ କରାଯାଉଛି, ତାହା ଦେଖି ହେବ ନାହିଁ। ଏଭଳି ପୋଷ୍ଟ ଦେଖି ଏହି ପେଜ୍କୁ ଫଲୋ କରିଥିବା ଅନେକ ଭକ୍ତ କାକଟପୁର ମା ମଙ୍ଗଳାଙ୍କ ସେବାୟତଙ୍କୁ ଫୋନ୍ କରି ନିନ୍ଦା କରିଛନ୍ତି। ଏହା ସହିତ ସେମାନଙ୍କ ଧାର୍ମିକ ଭାବନା ଉପରେ କୁଠାରାଘାତ ହୋଇଛି ବୋଲି ପ୍ରତିବାଦ କରିଛନ୍ତି। ଏହି ନଗ୍ନ ଫଟୋ ପୋଷ୍ଟ ହେବା ପରେ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମଙ୍ଗଳା ମନ୍ଦିରର ସେବାୟତମାନେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସଙ୍କୁ ସୂଚନା ଦେଇଥିଲେ। ଏହି ପେଜ୍ ନାମରେ ଥାନାରେ ଏତଲା ଦେବା ପାଇଁ ଦାବି କରିଥିଲେ। ହେଲେ ନିର୍ବାହୀ ଅଧିକାରୀ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଏଡ଼ାଇ ଦେଇ ଚୁପ୍ ବସିଯାଇଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଏହା ଏକ ଦୁଃଖର ବିଷୟ ବା କ୍ଷୋଭର ବିଷୟ, ଯାହାକୁ ଆମେ କହିବା ଯେ ଯେହେତୁ ଜଗତଜନନୀ ମା ମଙ୍ଗଳା ଆଦ୍ୟାଶକ୍ତି, ମାତୃ ଭକ୍ତମାନଙ୍କର ମା ହେଲେ ଆରାଧ୍ୟା ଏବଂ ପ୍ରତ୍ୟେକ ପୁରପଲ୍ଲୀରେ ମାଆଙ୍କୁ ମାତୃଭକ୍ତମାନେ ପୂଜା କରିଥାନ୍ତି। ଏଭଳି ଭାବରେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଅଶ୍ଳୀଳ ଭିଡ଼ିଓ ବା ମାଆଙ୍କର ଫଟୋ ସାଙ୍ଗରେ ତାକୁ ଛଡ଼ାଯାଇଛି ବା ଗ୍ରୁପରେ ବିଭିନ୍ନ ପ୍ରକାର ଗ୍ରୁପରେ ଛଡ଼ାଯାଇଛି, ତାକୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ଦୁଃଖର ବିଷୟ। ଯେହେତୁ ମନ୍ଦିର ପ୍ରଶାସନ ଜାଣିଲା ପରେ ୟାକୁ ଅତି ଗୁରୁତ୍ୱର ସହିତ ନେବା କଥା, କିନ୍ତୁ ସେ ଚୁପ୍ ହେଇ ବସିଛନ୍ତି। ଦେଖନ୍ତୁ, ବିଗତ ଦିନରେ ମୁଁ ଯାହା ସମାଚାର ଯେ ଦେଶର ପ୍ରଧାନମନ୍ତ୍ରୀ ଯେ ମାନନୀୟ ନରେନ୍ଦ୍ର ମୋଦି, ସିଏ ବର୍ତ୍ତମାନ ଦେଶର ମିଡ଼ିଆ ବା ସାମ୍ବାଦିକ ଭାଇମାନଙ୍କୁ କହିଲେ ଯେ ଦେଶର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ବା ଏମାନଙ୍କୁ କୌଣସି ଜାଗାରେ ରୋକାଯାଇପାରିବନି, ଏମାନଙ୍କୁ ସବୁ ଜାଗାରେ ସ୍ୱାଗତ କରାଯିବ। ସେ ସାମ୍ବାଦିକମାନେ ଆଜି ଆସିବା ଦ୍ୱାରା, ମା ମଙ୍ଗଳାଙ୍କର ନାମ ପ୍ରଚାର ପ୍ରସାର ହେବା ଦ୍ୱାରା ଏଠି ଲକ୍ଷାଧିକ ଭକ୍ତ ବର୍ଷ ସାରା ଆସୁଛନ୍ତି। ଆଜି ମିଡ଼ିଆ ଭାଇମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ଦ୍ୱାରା ଏଠି ଲକ୍ଷାଧିକ ଭକ୍ତ ଏଠି ଆସୁଛନ୍ତି, ତେଣୁ ତାଙ୍କୁ ରୋକା ନଯାଉ।
ଏବେ ସୋସିଆଲ ମିଡ଼ିଆରେ ମା ମଙ୍ଗଳାଙ୍କ ନାଁରେ ଅନେକ ଆକାଉଣ୍ଟ ଖୋଲାଯାଇ ମାଆଙ୍କର ବିଭିନ୍ନ ଭେଷ ଫଟୋ ଛଡ଼ାଯାଉଛି।
ସାଧାରଣ ଗଣମାଧ୍ୟମକୁ ବାରଣ କରାଯାଇଛି।
ଏଇଥିରେ ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ବାରଣ କରାଯାଇଛି ମନ୍ଦିରକୁ ଯିବା ପାଇଁ। ଠିକ୍ ଅଛି, ତା ଦ୍ୱାରା ବି ପ୍ରସାର ପ୍ରସାର କରୁଛନ୍ତି ସେମାନେ, କିନ୍ତୁ କେତେଜଣ ମାଆଙ୍କ ନାଁରେ ଆକାଉଣ୍ଟ ଖୋଲିକିରି ସେଥିରେ ଅଶ୍ଳୀଳ ଫଟୋ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ମାତୃଭକ୍ତମାନେ ତାକୁ ଦେଖି ନିଜକୁ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। 3 ଦିନ ହେଲା ଏ ପ୍ରକାର ଫଟୋ ଛଡ଼ାଯାଉଛି, ଯାହାଦ୍ୱାରା କି ମନ୍ଦିର ପ୍ରଶାସନ ଏହାର କୌଣସି ପ୍ରକାର ବ୍ୟବସ୍ଥା ନେଇନାହିଁ, ସୁବ୍ୟବସ୍ଥା। ଧନ୍ୟବାଦ ଦେବି ଅସ୍ତରଙ୍ଗ ସାମ୍ବାଦିକ ସଂଘମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନେ ଆଜି କାକଟପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯେଉଁମାନେ ଲିଖିତ ଅଭିଯୋଗ ଦେଇଛନ୍ତି, ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆଜି ସକାଳେ ଆମର ମନ୍ଦିରର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା ପରେ ସେ କହିଲେ, ମୁଁ ସେ ପଦକ୍ଷେପ ନେବି, ସଭାପତି ଆସିଲେ ଆଲୋଚନା କରି ସବୁ କରିବି। ଏପର୍ଯ୍ୟନ୍ତ ଆଲୋଚନା ହେଇଛି କି ନ ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ। ବହୁତ ଭକ୍ତମାନେ ଆମକୁ ଫୋନ୍ କରି କହୁଛନ୍ତି, ଭାଇନା, ଏପରି ଫଟୋ କ'ଣ ମାଆଙ୍କର ଆକାଉଣ୍ଟରେ ଆସୁଛି? ମୋର କହିବାର କଥା, ଯେଉଁ ଭକ୍ତମାନେ ମାଆଙ୍କର ଆକାଉଣ୍ଟ କରୁଛନ୍ତି, ଫଲୋଅର୍ସ ବଢ଼ାଉଛନ୍ତି, ଦୟାକରି ଏପରି କରନ୍ତୁ ନାହିଁ, ଯାହାଦ୍ୱାରା କି ମାତୃଭକ୍ତମାନେ ନିରାଶାର ସମ୍ମୁଖୀନ ହେଉଛନ୍ତି।
ଗର୍ଭଗୃହରୁ ଫଟୋ ଉଠାଇବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ କଟକଣା ଲଗାଯାଇଛି। ହେଲେ ଏପଟେ ସୋସିଆଲ ମିଡିଆରେ କିଭଳି ଏହିସବୁ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି ବୋଲି ସାମ୍ବାଦିକମାନେ ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ମହାଶୟ ଜଣକ ଉତ୍ତର ଦେବେ କ'ଣ, ଓଲଟା ସାମ୍ବାଦିକଙ୍କ ଉପରେ ବର୍ଷିଲେ, ଅସଲ କଥାକୁ ଏଡ଼ାଇ ଗଲେ, ଯାହାକୁ ମନ୍ଦିର ସେବାୟତମାନେ ନିନ୍ଦା କରିଛନ୍ତି।
ସାର୍, କଣ କହିବେ, ଯେଉଁଭଳି ଭାବରେ ଅଶ୍ଳୀଳ ଭିଡ଼ିଓ ବର୍ତ୍ତମାନ ମା ମଙ୍ଗଳାଙ୍କର ଗୋଟେ ଆଇଡି ତିଆରି କରାଯାଇ ସେଠି ପ୍ରଚାର ପ୍ରସାର ହେଇଛି, ବର୍ତ୍ତମାନ ମଙ୍ଗଳା ମନ୍ଦିର ପ୍ରଶାସନ କଣ ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ କଣ ଏଥିପାଇଁ କି ପ୍ରକାର ବ୍ୟବସ୍ଥା କରୁଛି?
ପରବର୍ତ୍ତୀ ସମୟରେ ମୁଁ ତାର ଉତ୍ତର ଦେବି।
ନା, ମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ପରବର୍ତ୍ତୀ ସମୟରେ ଆପଣ ଅପେକ୍ଷା କରନ୍ତୁ, ତାର ଉତ୍ତର ଆପଣ ପାଇଯିବେ।
ନାଇଁ, ଏବେ ଆଜି ସାର୍ କଣ 3 ଦିନ ହେଲାଣି ଏଭଳି ଗୋଟେ ଘଟଣା ଘଟିଲାଣି।
ମୁଁ ଗୋଟିଏ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆପଣ ଟିକେ ଅପେକ୍ଷା କରନ୍ତୁ, କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଆପଣ ଜାଣିବେ।
ଯେହେତୁ ଆପଣ ନା, କଣ କାର୍ଯ୍ୟାନୁଷ୍ଠାନ ହେଇଛି କହିବେ ସାର୍?
ମୁଁ ପରବର୍ତ୍ତୀ ସମୟରେ କହିବି ଆପଣଙ୍କୁ, ଅପେକ୍ଷା କରନ୍ତୁ।
ମା ମଙ୍ଗଳାଙ୍କ ନାମରେ ଏଭଳି ଆଇଡି ଖୋଲାଯାଇ ଆପତ୍ତିଜନକ ଚିତ୍ର ଏବଂ ଗର୍ଭଗୃହର ଫଟୋ ଭିଡ଼ିଓ ପୋଷ୍ଟ କରାଯିବା ଘଟଣାରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ ଏବଂ ସ୍ଥାନୀୟ ଲୋକେ। ଜଗତଜନନୀ ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି। ଜଗତର ନାଥ ଜଗନ୍ନାଥଙ୍କ ଦାରୁ କେଉଁଠାରୁ ଆସିବ? ଯିଏ ସ୍ୱପ୍ନାଦେଶ ଦିଅନ୍ତି ସେ ହେଉଛନ୍ତି ମା କାକଟପୁର ମଙ୍ଗଳା। ତାଙ୍କ ନାମରେ ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲାଯାଇ ଏଭଳି ଅଶ୍ଳୀଳ ଚିତ୍ର ପୋଷ୍ଟ ହେବା ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଘଟଣା ସାରା ଓଡ଼ିଶାରେ ଭାଇରାଲ ହେଉଥିବା ବେଳେ ମନ୍ଦିର ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା ସାଜିଛି। ତେବେ ଅସ୍ତରଙ୍ଗ ସାମ୍ବାଦିକ ସଂଘ ଏ ଘଟଣାକୁ ଗୁରୁତର ସହ ନେଇ କାକଟପୁର ଥାନାରେ ଏତଲା ଦାଏର କରିଛି। ଥାନାରେ ଏତଲା ପରେ କାକଟପୁର ଥାନା ଅଧିକାରୀଙ୍କ ତରଫରୁ କେସ୍ ନମ୍ବର 190/2003ରେ ଏକ ମାମଲା ରୁଜୁ କରାଯାଇଛି। ଫେସବୁକ୍ର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆକୁ ପୁରୀ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆଇଡିର ମୁଖ୍ୟ ଅଭିଯୁକ୍ତର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ କୁହାଯାଇଛି।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ଅନ୍ୟତମ। ପ୍ରତ୍ୟେକ ଦିନ ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଙ୍କ ଦର୍ଶନ କରିବା ସହିତ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। କିନ୍ତୁ କିଛି ଦିନ ହେବ ମା ମଙ୍ଗଳାଙ୍କ ନାମରେ ଏକ ସୋସିଆଲ ମିଡ଼ିଆରେ ଆଇଡି ଖୋଲାଯାଇ ସେଥିରେ ମା ମଙ୍ଗଳାଙ୍କର ଗର୍ଭଗୃହର ବିଭିନ୍ନ ଫଟୋକୁ ପୋଷ୍ଟ କରାଯାଉଛି, ଯେଉଁଠି ମଙ୍ଗଳା ମନ୍ଦିର ପ୍ରଶାସନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗର୍ଭଗୃହର ଫଟୋ ନେବା ପାଇଁ ମନା କରାଯାଉଛି, ସେଠାରୁ ପ୍ରତ୍ୟେକ ଦିନ ମାଙ୍କର ଫଟୋ ଏବଂ ଭିଡ଼ିଓ କିଭଳି ଭାବରେ ଏହି ଆଇଡ଼ିରେ ପୋଷ୍ଟ କରାଯାଉଛି ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠିକ୍ ଏହି ସମୟରେ ସେହି ସମାନ ଆଇଡ଼ିରେ ମା ମଙ୍ଗଳାଙ୍କର ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରାଯାଉଥିବା ବେଳେ ଏବେ 3 ଦିନ ହେବ ସେଠାରେ ନଗ୍ନ ଫଟୋ ଚିତ୍ର ପୋଷ୍ଟ କରାଯାଉଛି, ଯାହା ସାରା ଓଡ଼ିଶାର ମାତୃଭକ୍ତମାନଙ୍କୁ ଭକ୍ତି ଭାବନାକୁ ଏକ ପ୍ରକାର କୁଠାରଘାତ ଦେଇଛି। ଏ ସମ୍ପର୍କରେ ଆମେ ମା ମଙ୍ଗଳାଙ୍କର ମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିଥିବା ବେଳେ ସେ ଏହାକୁ ଏଡ଼ାଇ ଯାଇଥିବା ବେଳେ ଏହି ସାମ୍ବାଦିକମାନଙ୍କ ପ୍ରତି ରୁକ୍ଷ ବ୍ୟବହାର କରିଥିଲେ, ଯାହାକୁ ନେଇ ମଙ୍ଗଳା ମନ୍ଦିରର ସେବାୟତମାନେ ବିସ୍ମିତ ହୋଇଥିଲେ ଏବଂ ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଯେଉଁ ମା ମଙ୍ଗଳାଙ୍କ ମନ୍ଦିର ସାରା ରାଜ୍ୟର ମାତୃଭକ୍ତମାନଙ୍କ ପାଇଁ ଏକ ଆରାଧ୍ୟର ପୀଠ ପାଲଟିଛି, ସେଠାରେ ଏଇ ଯେଉଁ ମଙ୍ଗଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏତାଦୃଶ ବ୍ୟବହାର ନିଶ୍ଚିନ୍ତ ଭାବରେ ମାତୃଭକ୍ତମାନଙ୍କୁ ଦୁଃଖ ଦେଇଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଙ୍ଗଳା ମନ୍ଦିରର ସେବାୟତମାନେ ଦାବି କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।